ସେପଟେ ଦେଖ, ଭିଡ଼ିଓ ସୁଟ୍ ହେଉଛି। ଏଇ ଆମ ଲେବୁଲର ନୁହଁ। ସେଠି ଗାଈ, ଏଠି ଗାଈ, ଇଏ ତ ବଡ଼। ଏମାନେ ଏଠି ଯୋଉ ଶୋଇଛନ୍ତି, ଆଜି ବହୁତ ଦିନ ପରେ ମୋ ବ୍ଲଗରେ ଆସୁଛନ୍ତି। ତାର ଆକ୍ଚୁଆଲି ମନ ଦୁଃଖ, ତାର ଆଜି ବ୍ରେକଅପ୍ ହେଇଯାଇଛି ତ। ତ hey guys, welcome to my new vlog. ତ ଗାଇସ୍, ସକାଳୁ ସକାଳୁ ଏ ବ୍ୟୁଟିଫୁଲ୍ ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ତ ମୁଁ ଏବେ ଜଷ୍ଟ ଫ୍ରେଶ୍ ହେଇକି ଆସୁଛି। ଆଉ କାଲି ବ୍ଲଗ୍ ହିଁ ବନେଇ ପାରିନଥିଲି। ମୁଁ ଚ୍ୟାଲେଞ୍ଜ କରିଥିଲି କି 10 ଦିନ ରେଗୁଲାର ବ୍ଲଗ୍ ଆସିବ, ବଟ୍ କାଲି ହେଲା ବହୁତ କାମ ଥିଲା। ମାନେ ମୁଁ ହେଲା ସକାଳୁ ଉଠିକି ଯାଇଥିଲି ଆମ କଲେଜ, ସେଠୁ ଯାଇକି ଆଉ ଗୋଟେ ଏଠିକି ଗଲି। ବହୁତ ବାଟ ଗାଡ଼ି ଚଲେଇ ଚଲେଇ ବହୁତ ଟାୟାର୍ଡ଼, ବହୁତ ହାଲିଆ, ବହୁତ ଟେନସନ୍। ତ ସେଥିପାଇଁକା ବ୍ଲଗ୍ ହିଁ ବନେଇ ପାରିନଥିଲି। ଆସିଲା ବେଳକୁ ଘରକୁ ବହୁତ ଲେଟ୍। ତ ସେଥିପାଇଁକା ଆସିକି ବହୁତ ହାଲିଆ ଟାୟାର୍ଡ଼ ଯେହେତୁ ହେଇଯାଇଥିଲି, ତ ଟିକେ ନାକୁ ରେଷ୍ଟ ନେଇଯାଇଥିଲି। ତ ବ୍ଲଗ୍ ଆଉ ବନେଇ ପାରିନଥିଲି କି ଅପଲୋଡ଼ ହେଇପାରିନଥିଲା। ତ ଏଇ ବ୍ୟୁଟିଫୁଲ୍ ବ୍ଲଗ୍ ମୁଁ ଆଜି ଷ୍ଟାର୍ଟ କରୁଛି। ତ ଇଏ ଥିଲା ଆଜିର ପାଗ, କୋହଲା କୋହଲା ପାଗ, ପୁରା ଚାରିଆଡ଼େ ପୁରା ଗୁଳୁଗୁଳି ବି ସେ ହେଉଛି। ଏଠି ମାମା ତାର ଶୁଖେଇ ଦେଇଛି ଏବଂ ଗନ୍ଥା କମଳ ହେରିକା। ଓକେ, ଇଏ ଆଜି ପୁରା ପାଗ ପୁରା ମସ୍ତ ଦେଇଛି। ବାଦଲ ଦେଖୁଛ କୋଉ ଭଳିଆ ଆସିଛି, ପୁରା ଭୁସ୍ ଉପରକୁ ପୁରା ଉଠିକି ଆସିଛି, ଦେଖୁଛ। ତ ଆଉ ଡେରି ନ କରିକି ଏଇ ବ୍ୟୁଟିଫୁଲ୍ ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ତ ଦେଖିବା ଯେ କ'ଣ ହେଉଛି କ'ଣ ନାହିଁ। ପୁଅ ସକାଳୁ ସକାଳୁ ପଳେଇଲେଣି, ଟ୍ୟୁସନ୍ ପଳେଇଲେଣି। ତ ତଳକୁ ଯିବା, ଦେଖିବା କିଏ କ'ଣ ସବୁ କରୁଛନ୍ତି। ଫଟାଫଟ let's go. ଆଜି ଆକାଶର ଭ୍ୟୁ ଖାଲି ଟିକେ ଦେଖ, ବାଦଲ କୋଉ ଭଳିଆ ଉପରକୁ ବାହାରିଛି, ପୁରା ମୌସମ ପୁରା ଗାର୍ଡେନ ଗାର୍ଡେନ ହେଇଛି, ଦେଖୁଛ ସେପଟୁ। ମତେ ୟାର ଏଇଭଳିଆ ଦୃଶ୍ୟ ମାନେ ଦେଖିବାକୁ ବଢ଼ିଆ ମସ୍ତ ଲାଗେ। ପୁରା ଆକାଶ ଭ୍ୟୁ ଦେଖୁଛ କୋଉ ଟାଇପ୍ର। ଏଠି ସକାଳୁ ସକାଳୁ ମାମା ତାର ସଫା ସଫି କରିକି ଏଠି ଶୁଖେଇ ଦେଇଛି। ଆରେ, ଏଥିରେ ଗଛ କାଇଁ? ଏଥିରେ ଖାଲି ମାଟି କଣ ଥୁଆ ହେଇଛି? ଗଛ ପତ୍ର ଟିକେ ହଲିଲା। ମୁଁ ସକାଳୁ କିଛି ଖାଇନି, ଚାଲି ଫଟାଫଟ ଟିକେ ଖାଇଦିଏ। ସକାଳେ ମୋର ଫାଇନାଲି ଖାଇବା ପିଇବା ସରିଲା। ମୁଁ ଚାଲି ଫଟାଫଟ ଗାଧେଇକି ଆସେ, ଦେନ୍ ତାପରେ ଯାଇ କଥା। ତ ମୁଁ ଗାଧେଇ ପାଧେଇ ସିଧା ଯାଉଛି ଗୋଟେ କାମରେ, ତ ସେଠୁ ଆସିକି ସିଧା କ୍ୟାମେରା ଅନ୍ କରୁଛି। ମୁଁ ଏପଟେ ଅଛି, ଖାଇ ପିଇକି ଆସିକି ଦେଖୁ ଦେଖୁ ସେପଟେ ଦେଖ, ପୁରା ଚାରିଆଡ଼େ ପୁରା ଖୋଲା ଖୋଲା ଏରିଆ। ତାଙ୍କ ସେପଟେ ଦେଖ, ଭିଡ଼ିଓ ସୁଟ୍ ହେଉଛି, ଭିଡ଼ିଓ ନ ଫଟୋ ଉଠା ଚାଲିଛି କୋଉ ଗଛ ବସିକି। ଏଇଟା ହେଉଛି main road side. Main road ସାଇଡ଼୍ରେ ଦେଖ, ପୁରା ଚାରିଆଡ଼େ ପୁରା ଗଛ ଲାଗିଛି, ନଡ଼ିଆ ଗଛ ପୁରା ଏଠୁ ସେ ଯାଏଁ ପୁରା ଚାରିଆଡ଼େ ଦେଖୁଛ। ଇଏ ପୁରା ଗହୀର, ସେଠି ହେଲା ଗାଈମାନେ ସବୁ ଚରୁଛନ୍ତି। ୟାର, ଏଇଟା ବହୁତ ବଢ଼ିଆ ମସ୍ତ ଭ୍ୟୁ ଅଛି, ଦେଖୁଛ। ତାହାଙ୍କୁ ଏଠି ଆଉ ଦି ଜଣ ଗାଈ, ସେଠି ଆଉ ଜଣେ ଗାଈ ସେଠି ଚରୁଛି। ଏଠୁ ଗଲାବେଳକୁ ଆହୁରି ଟିକେ ବହୁତ ଲେଟ୍ ଟିକେ ହବ। ଆଉ ତମେ ସବୁ ଖାଇଛ ନା ଖାଇନ? ଏ ତମେ ଚରୁଛ, ତମର କଣ ଅଛି? ଗାଈ ସେଠି ଗାଈ, ଏଠି ଗାଈ, ଇଏ ତ ବଡ଼ ଗାଈ ଆଠାରୁ।
ଗାଈ ଗୋଟେ ୟୁଟ୍ୟୁବରେ ନୂଆ ଗାଡ଼ିଟା କେମିତି ଲାଗୁଛି କମେଣ୍ଟରେ କହିବେ। ବହୁତ ମାନୁଛି।
ଗାଡ଼ିଟା ଏଠି ଥୁଆ ହେଇଥିଲା ତ ବସି ପଡୁଛି, ମାନୁଛି କି ନ ମାନୁଛି ଦେଖୁଛି। ହଁ, ତୁ ଚାରିଆଡ଼େ ଆ ଭିତରେ ଏଠି ଦେଖେଇ ଦଉନୁ। ଆ ପଛଆଡ଼େ ଦେଖି ଦେଖ, କୋଉଠି ଲିକ୍ ହେଇଯାଉଥିବ ଦେଖା। ଏଇ ଆମ ଲେବୁଲର ନୁହଁ। କଣ ଭିଡୁଛି ନଉଛି ଭିଡୁଛି କଣ? ଖରା ହେଲା ଜୋରେ। ତ ସେପଟୁ ମୁଁ ହେଲା ତଳୁ ଉପରକୁ ଆସିଲି ହେରି। ଏଠି ବଢ଼ିଆ ରୁମ୍। ଆଉ ଏଠି ହେଲା ଜଣେ ପଡ଼ିଛି, କିଏ ତା ନା। ତ ଏଠି ଅଛି ପଡ଼ିଛି ଜଣେ କୁମ୍ଭକର୍ଣ୍ଣ, ଏଠି ପଡ଼ିଛି ଗଣ୍ଡା, ସେଠି ଶୋଇଛି ନଣ୍ଡା, ଆଉ ସେ ଘରେ ଅଛି ହଣ୍ଡା। ଫୁଲ ଏରିଆ ସବୁ ପଡ଼ିଛି ବାହାଘର ପାଇଁକା। ଏମାନେ ଏଠି ଯେଉଁ ଶୋଇଛନ୍ତି, ଆଜି ବହୁତ ଦିନ ପରେ ମୋ ବ୍ଲଗରେ ଆସୁଛନ୍ତି, କ'ଣ କହିବାକୁ ଚାହିଁବେ? ତାର ଆକ୍ଚୁଆଲି ମନ ଦୁଃଖ, ତାର ଆଜି ବ୍ରେକଅପ୍ ହେଇଯାଇଛି ତ। ଆଉ ସେଠି ଜଣେ ଅଛି ହତାଜିଆ ଜଣେ ପଡ଼ିଛି, ସେ ଲାଜ କରୁଛି। ତାର ଆକ୍ଚୁଆଲି ଆଜି ସେ ଟପ୍ ପିନ୍ଧିକି ଆସିଥିଲା ଝିଅ ପିଲାଙ୍କର ବାଉଳାରେ, ସେଥିପାଇଁ ତାକୁ ଟିକେ ଲାଜ ଲାଗୁଛି। ଆଉ ଏଠି ଜଣେ ଆସିକି ଶୋଇଛି ପେଟେଇକି ନଣ୍ଡା। ଆଜି ବହୁତ ଦିନ ପରେ ଆଜି ଦେଖା ହେଉଛି। କୁଆଡ଼େ ପଳେଇ, କୁଆଡ଼େ ଯାଇଥିଲୁ? ଓଇ ଓଇ ଓଇ, କ'ଣ? ତ ଏଇଭଳିଆ ସବୁ। ତ ଭିଡ଼ିଓଟା ଆଉ ବେଶୀ ଲଙ୍ଗ ସେ କରୁନି, ବହୁତ ଛୋଟିଆ ହେଇଗଲା। ଓକେ, ଇଏ ହେଉଛି ବାହାର ପଟର ଦୃଶ୍ୟ। ଏଇଟା ହେଉଛି ଗୋଟେ ମଣ୍ଡପ, ବାହାଘର ମଣ୍ଡପ। ଯେହେତୁ ଗୋଟେ ବାହାଘରିଆ ମାନେ ଏମିତି ଗୋଟେ କ୍ୟାଣ୍ଟିନକୁ ଆସିଥିଲୁ ଯେହେତୁ ଯେ ମଜାମସ୍ତି ଟିକେ କରୁଥିଲୁ। ଆଉ ଇଏ ହେଉଛି ଆର ବାହାର ପଟର ପୁରା ଗହୀର ବିଲ, ଚାରିଆଡ଼େ ପୁରା ଦେଖୁଛ। ଏଇଟା ଛେଳି ହେରିକା ସବୁ ଚରୁଛନ୍ତି।
ତ ଏଇଠି ପୁରା ଆଜି ଦିନଟା ପୁରା କଟିଲା, ଯାହା ହେଲା ସବୁ ଦେଖିଲେ। ତ I Hope ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବା। ଆଉ ହଁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲେନି। ପାଖରେ ବେଲ୍ ଆଇକନ୍ ଘଣ୍ଟିକୁ ବି ଦବାଇ ଦେବେ। ତ ଚାଲ ଦେଖା ବ୍ୟୁଟିଫୁଲ୍ ଗାଇସ୍। ତ ରହିଲି, ଜୟ ଜଗନ୍ନାଥ।